ଆଜି ସକାଳୁ ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, କାରଣ ଘରକୁ ଆସିବାର ଅଛି ମୋର ଗୋଟେ ସାଙ୍ଗ। କିନ୍ତୁ ସଜ ତ ମୁଁ ଏମିତି ହଉଛି ଯେମିତି ମତେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି। ସବୁଦିନ ଭଳିଆ ମୋର ଏଇ ବକବାସକୁ ଆଜି ବି ଇଗ୍ନୋର କରିଦିଅନ୍ତୁ। ଏଇଠି ମୋ ପାଖରେ ଆସିକି ପହଞ୍ଚି ଯାଇଥିଲା ସୁଜାତା, ଯିଏକି କଲେଜରେ ମୋର ବହୁତ କ୍ଲୋଜ ଥିଲା।
କଣ ବାଜିଗଲା?
ଥଣ୍ଡା ଫଣ୍ଡା ତ ମୁଁ ଆଣିକି ଦେଇପାରିବିନି, ତାକୁ କହିଲେ ଏଇ ନାଣ୍ଡି ବଗୁଲିରେ ତୁ ଆଡଜଷ୍ଟ କର।
କଣ?
ତାଙ୍କ ଘର ହଉଛି କେଉଁଝର। କିଛି ଦିନ ତଳେ ସେ ଗାଁକୁ ଯାଇଥିଲା ଆଉ ଆଜି ଭୁବନେଶ୍ୱର ଫେରିଛି, ଆଉ ସାଙ୍ଗରେ ନେଇକି ଆସିଥିଲା ତାଙ୍କ ଗଛର ଆମ୍ବ। ଭୁବନେଶ୍ୱରରେ ଆମ୍ବ ରେଟ୍ ତ ମୁଁ କହିପାରିବିନି, ସେ କିଲୋ 100-200 ଦେଇକି ଆଣିଲେ ବି ସେ ଭିତର ପାଣିଚିଆ ହିଁ ଲାଗୁଥିବ। କିନ୍ତୁ ଏଇ ଆମ୍ବ ଖାଇଲା ପରେ ମୋ ଅବସ୍ଥା କିଛି ଏମିତି ହେଇଯାଇଥିଲା, ଆମ୍ବ ନୁହଁ ତ ସ୍ୱର୍ଗ ମିଳିଗଲା ଭଳିଆ ମୁଁ ହଉଛି। ସତରେ ମତେ ରିଗ୍ରେଟ ହଉଛି, କାହିଁକି ଏଇ ଭୁବନେଶ୍ୱରରେ ରହୁଛି କେଜାଣି। ଗାଁରେ ଥିଲେ ଏତେବେଳକୁ କେତେ ଆମ୍ବ ଖାଇବାକୁ ମିଳିଥାନ୍ତା। ଏଇ ମଜାମସ୍ତି ଭିତରେ ମ୍ୟାଡମଙ୍କର କଲ୍ ଆସି ଯାଇଥିଲା ଆଉ ସିଏ ବାହାରି ପଡିଥିଲେ ତାଙ୍କ ହଷ୍ଟେଲକୁ। ଆଉ ମୁଁ ବି ଯେହେତୁ ମୋ ଲଞ୍ଚ କରିନଥିଲି, ବସି ପଡିଲି ଭାତ ଥାଳି ଧରି। ଦେଖୁନାହାନ୍ତି, ଏକ୍ସଟ୍ରା ଗୋଟେ ପ୍ଲେଟରେ ଆମ୍ବ ନେଇକି ଆସିଛି। ଭାତରେ ତ ମୁଁ ଆମ୍ବ ଖାଏନି, କିନ୍ତୁ ଏଇ ଆମ୍ବ ଦେଖିକି ଆଉ ରହି ହେଲାନି।